ବେଦାନ୍ତ ଜମିଅଧିକରଣ ବେଆଇନ -ସୁପ୍ରିମକୋର୍ଟ। ପୁରୀର ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ମାମଲାରେ ରାଜ୍ୟ ସରକାରଙ୍କୁ ଝଟକା ଲାଗିଛି। ରାଜ୍ୟ ସରକାରଙ୍କ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କୁ 5 ଲକ୍ଷ ଟଙ୍କା ଜରିମାନା ସହ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ବେଆଇନ ଭାବେ 10,000 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ସୁପ୍ରିମକୋର୍ଟ ବିଚାରପତି ଏମ୍.ଆର୍. ଶାହା ଓ କେ ମୁରାରୀଙ୍କ ଖଣ୍ଡପୀଠ ମାମଲା ଶୁଣାଣି କରି ଏହି ରାୟ ପ୍ରକାଶ କରିଛନ୍ତି। ଜମିହରା ଚାଷୀଙ୍କ ପାଇଁ ଲଢୁଥିବା ଓକିଲ ଆଦିତ୍ୟ ଦାସ ଏହା ସୂଚନା ଦେଇଛନ୍ତି। 2010ରେ ଏହା ବେଆଇନ ଜମି ଅଧିଗ୍ରହଣ ବୋଲି ହାଇକୋର୍ଟ କହିଥିଲା। ଚାଷୀଙ୍କୁ ଜମି ଫେରାଇ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଓ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ। ଚାଷୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ପ୍ରଶାନ୍ତ ଭୂଷଣ ଲଢୁଥିଲା ବେଳେ ବେଦାନ୍ତ ପାଇଁ ସି.ଏ. ସୁନ୍ଦରମ ଲଢୁଥିଲେ। ଜଗନ୍ନାଥଙ୍କ ଅମୃତମଣୋହୀ ଜମିକୁ ଶାଗମାଛ ଦରରେ ବିକ୍ରି କରିବାକୁ ଯେଉଁ ଷଡ଼ଯନ୍ତ୍ର ହେଉଥିଲା, ତାହା ଫେଲ୍ ମାରିଛି। ଆଜିର ଏହି ଶୁଣାଣି ପରେ ଦୀର୍ଘଦିନ ହେବ ଲଢୁଥିବା ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରିପୋର୍ଟ, ଅନୁରାଗ ଟାଇମ୍ସ।